ଆରମ୍ଭ ହୋଇଛି ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷାର ଖାତା ଦେଖା। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି 17ରୁ 26 ତାରିଖ ପର୍ଯ୍ୟନ୍ତ ହେବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ରାଜ୍ୟର 51ଟି କେନ୍ଦ୍ରରେ ଖାତା ଦେଖା ଚାଲିଛି। ବିଜ୍ଞାନ ଓ ବାଣିଜ୍ୟରେ 1,20,000 ପରୀକ୍ଷାର୍ଥୀଙ୍କର 8 ଲକ୍ଷ ଉତ୍ତର ଖାତାର ଇ ମୂଲ୍ୟାୟନ ହେବ। ଏଥିପାଇଁ ଖୋଲାଯାଇଛି 32ଟି ସ୍ୱତନ୍ତ୍ର କେନ୍ଦ୍ର। ସେହିପରି କଳା ଓ ଧନ୍ଦାମୂଳକ ଶିକ୍ଷାର 16 ଲକ୍ଷ ଉତ୍ତର ଖାତାର ମାନୁଆଲ ମୂଲ୍ୟାୟନ ହେବ।
ଫାର୍ଷ୍ଟ ଟାଇମ୍ ଇଭାଲୁଏସନ୍ ପାଇଁ ଆସିଛି, ଆଉ ଆନ୍ସର୍ ସ୍କିମ୍ ବି ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଯାହା ପାଇବାକୁ ଚାହୁଁଛୁ, ସାଙ୍ଗେ ସାଙ୍ଗେ ମୁଁ ମିଳୁଛି। ବହୁତ ସୁବିଧାରେ ଏଥର ସହଯୋଗ ସହିତ ଏଠି କାମ ଚାଲିଛି।
ନିର୍ଦ୍ଦେଶନାମା ଯେଉଁ କିଛି ସେଥିରେ ଇନଷ୍ଟ୍ରକ୍ସନ୍ ଆସିନି, ଆସିଥିବ ଯାହା ସେଠି, କିନ୍ତୁ ଯାହା ସଠିକ୍ ରୂପେ ଦେଖିବା ପାଇଁ ଆସିଛି। ନାଇଁ, ଏଇ ଇଭାଲୁଏସନ୍ ଆମର ଏଇଟା 2 ବର୍ଷ ହେଲାଣି ନା, ତେଣୁ ଏଇଟା ଆମକୁ ସେତେ ନାହିଁ, ସେମିତି ଠିକ୍ ଚାଲିଛି। ଆମେ 2 ବର୍ଷ ଦେଖିଛୁ ଆଉ।
ପ୍ରଥମ ଦିନରେ ଅନଲାଇନ୍ ପରୀକ୍ଷାରେ ନିୟୋଜିତ ମୂଲ୍ୟାୟନକାରୀଙ୍କୁ ତାଲିମ ଦିଆଯାଇଛି। ସେମାନେ ଗୁରୁବାରଠାରୁ ମୂଲ୍ୟାୟନ ଆରମ୍ଭ କରିବେ। ପ୍ରତ୍ୟେକ ମୂଲ୍ୟାୟନ କେନ୍ଦ୍ରକୁ ଜଣେ ଜୋନ୍ ସୁପରଭାଇଜରଙ୍କ ଅଧୀନରେ ରଖାଯାଇଛି। ସେହିପରି ଡେପୁଟି ଜୋନ୍ ସୁପରଭାଇଜର ଓ ଜୋନ୍ ଅଫିସର ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ପ୍ରକ୍ରିୟା ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ ମାସ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ସରିବ ବୋଲି ଉଚ୍ଚ ମାଧ୍ୟମିକ ପରିଷଦ ଆଶା ରଖିଛି।
ଖାତା ଦେଖା ଆଜିଠୁ ଆରମ୍ଭ ହୋଇଛି। ଆମେ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା କରିବୁ। 5 ତାରିଖରୁ 14 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ, ଆଉ ଦ୍ୱିତୀୟ ପର୍ଯ୍ୟାୟ ଆମର ହେବ 17 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ ସବୁ ଠିକ୍ ସୁରୁଖୁରୁରେ ଚାଲିଛି, ଯେମିତି ଯାହା ଚାଲିବା କଥା। ଅନଲାଇନ୍ ପାଇଁ ମଧ୍ୟ ଯେମିତି କମ୍ପ୍ୟୁଟର ବ୍ୟବସ୍ଥା କରାଯିବା କଥା କରାଯାଇଛି, ସେଇ ଅନଲାଇନ୍ରେ ଆଜି ମଧ୍ୟ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି। ପ୍ରଥମ ଦିନଟି ସେମାନେ ଟ୍ରେନିଂ ନେବେ ଅନଲାଇନ୍ ଇଭାଲୁଏସନ୍ରେ, ତାପରେ ଖାତା ଦେଖା ଆରମ୍ଭ ହେବ।
ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଛି। ଆମର ବିଜେବି ଜୁନିୟର କଲେଜ ଜୋନ୍ ଅଣ୍ଡରରେ ଦୁଇ ପ୍ରକାର ଭାଲୁଏସନ୍ ସେଣ୍ଟର ଅଛି, ଅଫଲାଇନ୍ ଏବଂ ଅନଲାଇନ୍। ଅଫଲାଇନ୍ ଭାଲୁଏସନ୍ ଆଜି ଆରମ୍ଭ ହୋଇଛି 6ଟି ସବଜେକ୍ଟର ପ୍ରଥମ ପର୍ଯ୍ୟାୟରେ।
ରାଜଧାନୀରେ ସବୁଠାରୁ ଅଧିକ 6ଟି ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ ସେଥିରେ ରହିଛି 3ଟି ଅନଲାଇନ୍ ଓ 3ଟି ଅଫଲାଇନ୍ କେନ୍ଦ୍ର। ଏହି କେନ୍ଦ୍ରଗୁଡ଼ିକରେ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖାହେବ। ପ୍ରଥମ ଦିନ ମୂଲ୍ୟାୟନକାରୀଙ୍କୁ 5ଟି ଲେଖାଏଁ ଖାତା ଦେଖିବାକୁ ଦିଆଯାଇଥିବା ବେଳେ ଗୁରୁବାରଠାରୁ ସର୍ବନିମ୍ନ 15ଟି ଲେଖାଏଁ ଖାତା ଦିଆଯିବ। ଭୁବନେଶ୍ୱରରୁ ଭେଙ୍କଟ ରମଣ ଓ ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.